ସେପଟେ କେନ୍ଦୁଝରରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ସନ୍ଧ୍ୟାରେ ଝୁମ୍ପୁରା ଦୁର୍ଗାପୂଜା ମଣ୍ଡପ ବୁଲିବା ସହ ସନ୍ଧ୍ୟାରେ କେନ୍ଦୁଝର ସହରର ପୁରୁଣା ସହରସ୍ଥିତ ଦୁର୍ଗା ମଣ୍ଡପ, ଜଗନ୍ନାଥପୁର ଓ ଡେଲି ମାର୍କେଟ ସ୍ଥିତ ଦୁର୍ଗା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ରାତିରେ ବୁଲାଦାର ସାହି ସ୍ଥିତ ଗୁଜୁରାଟୀ ସମାଜରେ ଗୁଜୁରାଟୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦୁର୍ଗାପୂଜାରେ ପହଞ୍ଚି ସେଠାରେ ମାଙ୍କୁ ଦର୍ଶନ କରିଥିଲେ। ମାଙ୍କ ନିକଟରେ ରାଜ୍ୟବାସୀଙ୍କ ଶୁଭକାମନା ପାଇଁ ପ୍ରାର୍ଥନା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୁଜୁରାଟୀ ସମାଜରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରି ଦାଣ୍ଡିଆ ନାଚ ପ୍ରଦର୍ଶନ କରାଯାଇଥିଲା। ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉପଭୋଗ କରିବା ସହ ଛୋଟ ପିଲାଙ୍କ ସହ ଫଟୋ ଉଠାଇଥିଲେ। ଗୁଜୁରାଟୀ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଠାକୁରଙ୍କ ପ୍ରତିମା ସହ ଗଛ ଉପହାର ଦିଆଯାଇଥିଲା।
ନବରାତ୍ରିଟା ଆମର 22 ତାରିଖରୁ ଷ୍ଟାର୍ଟ ହେଇଛି ଆଉ ଆମର 2 ତାରିଖରେ ଏଣ୍ଡିଙ୍ଗ ହେଉଛି। ଅଷ୍ଟମୀ ଆଉ ଦଶମୀ। ଅଷ୍ଟମୀଟାକୁ ଆମେ ବହୁତ ଧୁମଧାମରେ ମାନୁ ଆଉ ସେଦିନ ହବନ ବି ହୋମ ବି ହୁଏ। ଆଉ ଆମ ପାଇଁ ଆହୁରି ବହୁତ ଖୁସିର କଥା, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ଆଜି ଆମ ସାଙ୍ଗରେ ଉପସ୍ଥିତ ରହୁଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ।
ଦେଖନ୍ତୁ, ପ୍ରଥମେ ତ କହିବି ଆମର ଏଇ ଜାଗାର ଗରବା ଡ୍ୟାନ୍ସ ବହୁତ ପୁରୁଣା। ଆମର ଲୋକ ଯେଉଁ ଗୁଜୁରାଟୀ ସମାଜର ସମସ୍ତେ ଭାଇ ଭଉଣୀମାନେ ମିଶିକି ଗରବା କରନ୍ତି। ଆଉ ଗଲା ବର୍ଷ ମଧ୍ୟ ଆଉ ଏ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଗ ଦେଇଛନ୍ତି ଆଉ ଗରବାରେ ତାଙ୍କ ସାଙ୍ଗରେ ମିଶିକି ଗରବା ରାସ କରୁଛନ୍ତି। ସେଥିରେ ସମସ୍ତେ ବହୁତ ଉତ୍ସାହିତ ଆଉ ଏଇ ଜାଗାର ସୌନ୍ଦର୍ଯ୍ୟ ମଧ୍ୟ ସେଥିରେ ବଢ଼ିଗଲା। ଆଉ।